ଲକ୍ଷ୍ମୀପୁର ବ୍ଲକ ପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଶୁଭାରମ୍ଭ ହେଲା। ଲକ୍ଷ୍ମୀପୁର ବ୍ଲକ ପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଲକ୍ଷ୍ମୀପୁର ଉପାଧ୍ୟକ୍ଷା ଶ୍ରୀମତୀ ଆରତୀ କୁଲଦୀପ ଲକ୍ଷ୍ମୀପୁର ବ୍ଲକ 13ଟି ପଞ୍ଚାୟତକୁ 6 କୋଟି 50 ଲକ୍ଷ ଟଙ୍କା ଗ୍ରାମାଞ୍ଚଳରେ ଜଗନ୍ନାଥ ସଂସ୍କୃତିର ଭିତ୍ତିଭୂମିର ବିକାଶ ନିମନ୍ତେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ସାମିଲ କରିଥିବାରୁ ଶ୍ରୀମତୀ ଆରତୀ କୁଲଦୀପ ଲକ୍ଷ୍ମୀପୁର ବ୍ଲକ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକର ମିଶନ ଶକ୍ତି ଉପଦେଷ୍ଟା ଶ୍ରୀମତୀ କୌଶଲ୍ୟା ହିକାକ, ପୂର୍ବତନ ଲକ୍ଷ୍ମୀପୁର ବିଧାୟକ ତଥା ବିଜେଡି ଦଳର ରାଜ୍ୟ ସାଧାରଣ ସମ୍ପାଦକ କୈଳାସ କୁଲେସିକା, ଏସ୍ଡିସି ସଦସ୍ୟ ପାରଦା କୁଲେସିକା, ବିଡିଓ କୁରେଶ ଭୋଇ, ବ୍ଲକର ସମସ୍ତ ସରକାରୀ କର୍ମଚାରୀ ଏବଂ 13ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ଏସ୍ଏଚ୍ଜି ମହିଳାମାନେ ଉପସ୍ଥିତ ଥିଲେ। ସେହିପରି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକର 51ଟି ଗ୍ରାମ ପଞ୍ଚାୟତକୁ ଜଗନ୍ନାଥ ସଂସ୍କୃତିରେ ବିକାଶ କରିବା ପାଇଁ 25 କୋଟି 50 ଟଙ୍କା ମଞ୍ଜୁର କରିଥିବାରୁ ବନ୍ଧୁଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିନାୟକା, ନାରାୟଣପାଟଣା ବ୍ଲକର ଜି ତ୍ରିନାଥ ଓ ଦଶମନ୍ତପୁର ବ୍ଲକ ତରଫରୁ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଇଥିଲେ। କିନ୍ତୁ ଅଧିକା ଏସ୍ଏଚ୍ଜି ମହିଳାମାନଙ୍କୁ ଡାକି କମ୍ ଟେଣ୍ଟ ଲଗାଇଥିବାରୁ କିଛି ମହିଳା ଖରାରେ ଛିଡ଼ା ହୋଇଥିବାରୁ ଜଣେ ମହିଳା ଖରାରେ ଅଚେତ ହୋଇଯିବାରୁ ସାଙ୍ଗରେ ଥିବା ମହିଳାମାନେ ଆମ୍ବୁଲାନ୍ସ ଯୋଗେ ଲକ୍ଷ୍ମୀପୁର ମେଡ଼ିକାଲ ନେଇଯାଇଥିବା ଦେଖିବାକୁ ମିଳିଥିଲା। ଏନେଇ ଲକ୍ଷ୍ମୀପୁର ବ୍ଲକ ପ୍ରଶାସନ ପଚାରିବାରୁ ମୁହଁ ଖୋଲି ନଥିଲେ।
ନା କହିବି ନା ମୋ ନା କହିବି? ଆଲୁକା କୁଲଦୀପ, ବାରିଗାଁ। ଆମେ ଆସିଥିଲୁ ଯେ ଆମେ ଭିତରଗଡ଼ ପଞ୍ଚାୟତରୁ ଆମେ ଗ୍ରୁପ୍ ଗଢ଼ିକି ହେଲାଣି ଗୋଟେ 40 ବର୍ଷ ଖଣ୍ଡେ ହେଲାଣି, ଆମକୁ କିଛି ସୁବିଧା ହେଉନାହିଁ। ଏଠି ଆସିଥିଲୁ ସେଇଟା ଜଣାଇବା ପାଇଁ, ଆମକୁ ମିଟିଂ ଫିଟିଂରେ ଯିବୁ, ତାକୁ ହେଲେ ଗୋଟେ କହିବୁ ବୋଲି। ଗୋଟେ ମିଟିଂ ଘର ହେଲେ ଦିଆଯାଉ, ନାଇଁ ତ ଆମକୁ କାମ ଦାମ ହେଲେ ଗୋଟେ ନେବୁ। ଆମେ ଋଣ ଉଠାଉଛୁ, ଋଣ ସୁଝୁଛୁ, ଖାଲି ଆମ ହାତରେ ଏକା କରୁଛୁ। ଆମକୁ ସରକାରୀ ସାହାଯ୍ୟ କିଛି ମିଳୁନି। ଆମେ କେବେ କାହାକୁ ଜଣାଇବୁ କ'ଣ, ଆମେ କିଛି ଜାଣିନୁ। ସିଆରପି ମଧ୍ୟ ଆସିନାହିଁ ଆମର।
ହଁ, କ'ଣ ପାଇଁ ଆସିଥିଲେ ମା ଏଠିକି? ହଁ, ପରବ ପାଇଁ।
ଏଟା କ'ଣ ଚାଲିଛି ସେଠି?
ହଁ।
କି ମିଟିଂ ଚାଲିଛି?
ଆମେ ଗ୍ରୁପ୍ କୌଣସି ସାହାଯ୍ୟ ହେଉନାହିଁ କି ଆମର ଛାଡ଼ ପଇସା ମିଶା ଆସୁନାହିଁ କି ଆହୁରି ଆମର କୌଣସି କିରି ଦିଆ ହେଉନାହିଁ କି ଆମର ଗ୍ରୁପ୍ ଘର ନାହିଁ, କିଛି ଆମକୁ କିଛି ସୁବିଧା ନାହିଁ। ବାରି ନାଇଁ ଲୋ, ଭିତରଗଡ଼ ଆସିଥିଲୁ। ଆଜି କ'ଣ ପାଇଁ ଆସିଥିଲୁ? ଆଜି ଦୟାକରି ଜଣାଇକରି ଯିବୁ ବୋଲିକି ଆସିଥିଲୁ।
ଆମେ ଗ୍ରୁପ
କୋରାପୁଟ ଲକ୍ଷ୍ମୀପୁର ସଞ୍ଜୟ କୁମାର ପାଣିଙ୍କ report, black cat news Odia.